ଭଗବାନ ଶ୍ରୀ ରଘୁନାଥଙ୍କର ଅପୂର୍ବ ଚରିତ୍ର। ଦିନେ ମହାରାଜ ରଘୁନନ୍ଦନ ଶ୍ରୀରାମ ଛଦ୍ମବେଶରେ ତାଙ୍କର ଅତ୍ୟନ୍ତ ପ୍ରିୟ ପ୍ରଜାମାନଙ୍କୁ ନେଇ ବୁଲୁ ବୁଲୁ ଦେଖୁଛନ୍ତି ପ୍ରଜାମାନେ ତାଙ୍କର କିଭଳି ଭାବରେ କିଏ ଜୟ ଜୟଗାନ କରୁଛି କିମ୍ବା କିଏ ତିରସ୍କାର କରୁଛି। କିନ୍ତୁ ଗୋଟିଏ ପରିବାରରୁ ଆସିଲା ଶବ୍ଦ ଶୁଭିଲା ବାହାରକୁ, ଗୋଟିଏ ପୁରୁଷ ତା ସ୍ତ୍ରୀକି କହୁଛି, ତୁ ଯେହେତୁ ଅନ୍ୟ ଘରେ ଚଳିକିରି ଆସିଛୁ, ମୁଁ ତୋତେ ଘରେ ରଖିବି ନାହିଁ। ତୁ କ'ଣ ଭାବିଛୁ ମୁଁ ସେ ରାମଙ୍କ ଭଳି ସ୍ତ୍ରୈଣ ହେଇଛି, ଏତେ ସ୍ତ୍ରୀ ଅନୁରାଗୀ ହେଇଛି? ଯେମିତି ତାଙ୍କ ସ୍ତ୍ରୀ ସୀତା ଅନେକ ଦିନ ରହିକିରି ଆସିଲା ପରେ ମଧ୍ୟ ସେ ତାକୁ ନେଇ ପୁଣି ଘର ସଂସାର କଲେ, ମୁଁ ସେଭଳିଆ ହେଇପାରିବିନି। ତୁ ପାପିନି, ତୁ କୂଳଟା, ମୁଁ ତୋତେ ଘରେ ପୁରେଇବି ନାହିଁ। ଏ କଥା ଭଗବାନ ରାମଙ୍କ କାନରେ ପଡ଼ିଗଲା। ତ ପଡ଼ିଗଲା ପରେ ଭଗବାନ ଏ ଯେଉଁ ଅପବାଦକୁ ସହିପାରିଲେନି। ତାପରେ ପ୍ରଭୁ କ'ଣ କଲେ, ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଏମନ୍ତ ଶୁଣି ତାର ମୁଖେ ଗୃହେ ମିଳିଲେ ମନ ଦୁଃଖେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୁଣିଣ ଲୋକ ଅପବାଦ ଚିନ୍ତା ବସିଲା ରାମ ହୃଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୀତାର ଗର୍ଭବାସ ଦେଖି ତାର ବିଚ୍ଛେଦେ ହୋଇ ଦୁଃଖୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଲୋକ ଅପବାଦ ଭୟ କରିବି କେବଳ ଉପାୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଲକ୍ଷ୍ମଣେ ରାଇ ରଘୁନାଥ ତା ସଙ୍ଗେ ଭାଳିଲେ କାନ୍ତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଇଲେ ସୀତାଙ୍କୁ ବିପିନେ ନିବେଶୀ ଆସ ତୁ ବହନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଧନ୍ୟ ମହାପ୍ରଭୁ।
ଜୟ।
ଯେଉଁ ମହାପ୍ରଭୁ ରାମ ଆଦର୍ଶ ପୁତ୍ର, ଆଦର୍ଶ ରାଜା, ଆଦର୍ଶ ସ୍ୱାମୀ ହେଇଥିଲେ, ଆଜି ଲୋକ ଅପବାଦକୁ କାନରେ ପକେଇ ସେ ତାକୁ ସହିପାରିଲେ ନାହିଁ। କହିଲେ, ଯଦି ପ୍ରଜାମାନଙ୍କ ମନ ଭିତରେ ଏ ପ୍ରକାର ସନ୍ଦେହ ରହିଛି ମୋ ସ୍ତ୍ରୀଙ୍କ ପ୍ରତି, ଗୋଟିଏ ପୁରୁଷ ଯେତେବେଳେ ତା ସ୍ତ୍ରୀକି କହୁଛି ତୁ କୂଳଟା, ତୁ ଦୁଷ୍ଟା, ତୁ ଘରୁ ଯା, ମୁଁ ତୋତେ ଛୁଇଁବି ନାହିଁ, ତୋତେ ସ୍ପର୍ଶ କରିବି ନାହିଁ, ତୁ ଅସତୀ, ତୁ ପରଗୃହାଶ୍ରମୀ, ତୁ କ'ଣ ଭାବିଛୁ ମୁଁ ରାମ ଭଳିଆ କାମୀ ହେଇଛି? ତୁ ପର ଘରେ ଚଳିକିରି ଆସିବୁ, ପୁଣି ମୁଁ ତୋତେ ସ୍ପର୍ଶ କରିବି ନା? ମୁଁ ତୋତେ କେବେ ସ୍ପର୍ଶ କରିବିନି। ରାମ ଭଳିଆ ମୁଁ ସ୍ତ୍ରୈଣ ନୁହେଁ, ଏତେ ସ୍ତ୍ରୀ ଲୋଭୀ ନୁହଁ ମୁଁ। ତୁ କ'ଣ ମୋତେ ଭାବିଛୁ କି? ତୋତେ ଭାବିଛୁ ପୁଣି ଘରେ ରଖିବି, ମୁଁ ତୋତେ ଛୁଇଁବି ନାହିଁ। ସେ ଯେନେ ସୀତା ଘେନି ଘରେ ଆନନ୍ଦେ ଗୃହାଶ୍ରମ କରେ, ସେ ରାମକୁ ସିନା ଲାଜ ସରମ ନାହିଁ, ସେ ପୁଣି ସୀତା ଏତେ ଦିନ ଅନ୍ୟ ଘରେ ରହିକିରି ଆସିଲା ପରେ ତାକୁ ନେଇ ଗୃହାଶ୍ରମ କରୁଛନ୍ତି, ଆନନ୍ଦେ ଗୃହାଶ୍ରମ ସେ କରୁଛନ୍ତି, କିନ୍ତୁ ମୁଁ ତୋତେ ନେଇ ଘର କରିପାରିବି ନାହିଁ। ତୁ ଦୁଷ୍ଟା, ତୁ କୂଳଟା, ତୁ ଅସତୀ, ତୁ ପରଗୃହାଶ୍ରମୀ, ମୁଁ ତୋତେ ଗ୍ରହଣ କରିବି ନାହିଁ। ଭଗବାନ ରାମକୁ ବହୁତ ବାଧିଲା। ଯେଉଁ ସୀତା ଅତ୍ୟନ୍ତ ପବିତ୍ରା, ସତୀ ସାଧ୍ୱୀର ଚରମ ସୀମାରେ ଯିଏ ପହଞ୍ଚିଥିଲେ, କିନ୍ତୁ ତାଙ୍କ ପ୍ରତି ଏ ପ୍ରକାର ଅପବାଦ, ସ୍ତ୍ରୀ ପ୍ରତି ଯେଉଁ ଅପମାନ ଏବଂ ଭଗବାନ ରାମକୁ ସ୍ତ୍ରୈଣ, ଅତ୍ୟନ୍ତ ସ୍ତ୍ରୀ ଲୋଭୀ ବୋଲି ଯେଉଁ କଥାଟି ଅପବାଦ ମିଳିଲା, ଭଗବାନ ରାମ କହିଲେ ନା, ଆଉ ହେବନି।
ଲକ୍ଷ୍ମଣକୁ ଡାକିଲେ, କହିଲେ ଲକ୍ଷ୍ମଣ ତୁମେ ଗୋଟେ କାମ କର, ସୀତା ସେତେବେଳେ ଗର୍ଭବାସ ଅଛନ୍ତି, ତାଙ୍କ ଗର୍ଭରେ ପିଲା ଅଛନ୍ତି, କିଏ ଏଭଳି ସ୍ୱାମୀ ହେଇପାରିବ କହିଲେ? ପର କଥାରେ ଯଦି ଅନ୍ୟମାନେ କହିଲେ, ଭଗବାନ ସଙ୍ଗେ ସଙ୍ଗେ ସୀତାଙ୍କୁ ଲକ୍ଷ୍ମଣଙ୍କ ସହିତ ରଥରେ ଭାଇ ପଠେଇଦେଲେ। କହିଲେ ଯାଅ ତାଙ୍କୁ ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସିବ। ଗର୍ଭବାସ ଅଛି, କିନ୍ତୁ ଦୁଃଖ ମଝିରେ ହୃଦୟରେ ଦୁଃଖ ଅଛି, କିନ୍ତୁ ଯେହେତୁ ଲୋକ ଅପବାଦ ସହିପାରିଲେନି, ଏ ଲୋକ ଅପବାଦ ଭୟ କରିବି କେବଳ ଉପାୟ, ମୁଁ କ'ଣ କରିବି, ଲୋକମାନେ ତ ଅପବାଦ ଦେଉଛନ୍ତି। ତେଣୁ ଲକ୍ଷ୍ମଣ ରାଇ ରଘୁନାଥ ତା ସଙ୍ଗେ ବାଳିଲେ ଏକାନ୍ତ, ବୋଇଲେ ସୀତାଙ୍କୁ ବିପିନେ ନିବେଶୀ ଆସତୁ ଭୟ ନାହିଁ, ତମେ ଯାଅ ଲକ୍ଷ୍ମଣ, ତୁ ନେ ସୀତାଙ୍କୁ ନେଇ ଜଙ୍ଗଲ ଭିତରେ ଛାଡ଼ି ଦେଇ ଚାଲିଆ। ଯେତେବେଳେ ଭଗବାନ ରଘୁନାଥଙ୍କର ଆଜ୍ଞା ହେଲା, ଲକ୍ଷ୍ମଣ ଜାଣିଛନ୍ତି ସୀତାଙ୍କ ଠାରୁ ସତୀ ଆଉ କେହି ନାହାନ୍ତି, କିନ୍ତୁ ଆଜ୍ଞା ଗୁରୁଣାଂ ଅବିଚାରଣୀୟା। ସେ ତ ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ରାମଚନ୍ଦ୍ର ମେ ପରମ ଦୟାଳୁ। ସେ ତ ଜାଣିଥିଲେ ରାମ ହେଉଛନ୍ତି ମୋର ମା, ରାମ ହେଉଛନ୍ତି ମୋର ବାପା, ରାମ ମୋର ସ୍ୱାମୀ, ରାମ ମୋର ସଖା, ରାମ ମୋର ସର୍ବସ୍ୱ, ତାଙ୍କଠାରୁ ଅନ୍ୟ ଗତି ମୋର ନାହିଁ। ତେଣୁ ସେ ମାଆଙ୍କୁ ଛାଡ଼ିବାକୁ ଯେତେବେଳେ ଆଦେଶ ଦେଲେ, ସୀତାଙ୍କୁ ଯାଇ ଛାଡ଼ି ଆସ ବୋଲି, ଲକ୍ଷ୍ମଣଙ୍କ ହୃଦୟରେ ଦୁଃଖ ହେଉଥିଲା, କେମିତି ଏତେ ବଡ଼ ନିଷ୍ପତ୍ତି, କଡ଼ା ନିଷ୍ପତ୍ତି ପ୍ରଭୁ ଗ୍ରହଣ କଲେ। କିନ୍ତୁ ଗୁରୁ ଆଜ୍ଞା ବଳବାନ, ସାବଧାନ ସାବଧାନ। ଯେତେବେଳେ ଆଜ୍ଞା ହେଇଛି ଗୁରୁଙ୍କର, ଭଗବାନ ରାମଙ୍କୁ ସେ ସର୍ବସ୍ୱ ମାନିଥିଲେ ନା, ଆଉ ସେ ନାଚାର କରିବେ କ'ଣ? ମା ଜାନକୀକି ନେଇକରି ଗଲେ ଛାଡ଼ିବା ପାଇଁ। ତକ୍ଷଣେ ରାମ ଆଜ୍ଞା ପାଇ ସୀତାଙ୍କୁ ବନେ ନେଇ ଥୋଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ମିଳେ ବାଲ୍ମୀକି ଭୁବନେ, ବେନି କୁମର ଜାତ ବନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନ, ନିଜ କୁଟୀରେ ଦେଲେ ସ୍ଥାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କରିଲେ ଜାତ କର୍ମ ମାନ, ଲବ କୁଶ ଯେ ଦେଲେ ନାମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କିଏ ଏତେ ବଡ଼ କଠୋର ନିଷ୍ପତ୍ତି ନେଇପାରିବ? ପତିବ୍ରତା ନାରୀ ଜଗଜ୍ଜନନୀ ମା ଜାନକୀଙ୍କ ଜୀବନରେ ଆଜି ଏଭଳି ଦୁଃଖର ଘନ କୁହୁଡ଼ି ମାଡ଼ି ଆସିଲା, ଯାହାଙ୍କ ପାଇଁ ସେ ସର୍ବସ୍ୱ ତ୍ୟାଗ କରି 14 ବର୍ଷ କାଳ ବଣକୁ ଯାଇଥିଲେ, ଯାହାଙ୍କ ପାଇଁ କେତେ ତ୍ୟାଗ, ଆଉ ରାକ୍ଷସ ରାଜ ରାବଣ ଚୋରି କରି ନେଲା। ସେଇ ଚୋରି କରି ନେଇ ଅଶୋକ ବାଟିକାରେ ରଖିଲା ପରେ ମଧ୍ୟ ମା ଜାନକୀ କେବେ ବି ଚାହିଁ ନାହାନ୍ତି ରାବଣର ମୁଖକୁ। ସବୁବେଳେ ସେଇ ରାମ ରାମ ଚିନ୍ତନରେ ମଜି ରହିଥିଲେ। ଏତେ ବଡ଼ ତ୍ୟାଗର କିନ୍ତୁ ଫଳ କ'ଣ ହେଲା? ଆଜି ଲୋକ ଅପବାଦ ନେଇ ଭଗବାନ ରାମ ମା ଜାନକୀଙ୍କୁ ତ୍ୟାଗ କରିଦେଲେ। ଲକ୍ଷ୍ମଣ ନେଇକରି ଜଙ୍ଗଲରେ ଛାଡ଼ି ଆସିଲେ, ଯେଉଁଠି ନିକଟରେ ଥିଲା ବାଲ୍ମୀକି ମହାମୁନିଙ୍କର ଆଶ୍ରମ। ମହାମୁନି ବାଲ୍ମୀକି ଆଜି ମା ଜାନକୀଙ୍କୁ ସ୍ୱାଗତ ସତ୍କାର କରି ନିଜ ଆଶ୍ରମରେ ସ୍ଥାନ ଦେଇଛନ୍ତି। ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନ ନିଜ କୁଟୀରେ ଦେଲେ ସ୍ଥାନ। ଗୋଟେ ଗର୍ଭବତୀ ନାରୀ ସେ ବାହାରେ କ୍ରନ୍ଦନ କରିବ, ଜଣେ ଋଷି କ'ଣ କେବେ ସହିପାରିବେ କଥା ନା? ମହାମୁନି ବାଲ୍ମୀକି ନିମନ୍ତ୍ରଣ କଲେ, ଆସ ମା, କୌଣସି ଦ୍ୱିଧା ନ କରି ଆଜି ଏଇ ଆଶ୍ରମରେ ତୁମେ ରୁହ। କୋଉଭଳି କଠୋର ହୃଦୟ, ଲକ୍ଷ୍ମଣ ଛାଡ଼ି ଆସିଲେ, ପ୍ରଭୁ ବିତାଡ଼ିତ କରିଦେଲେ, କିନ୍ତୁ ମହାମୁନି ବାଲ୍ମୀକି ଲହୁଣୀ ଉତ୍ତାପ ପାଇଲେ ନିଜେ ତରଳି ଯାଏ, ଘୃତ ହେଇଯାଏ, କିନ୍ତୁ ସନ୍ଥମାନେ ଅନ୍ୟର ଦୁଃଖ ଦେଖିଲେ ବିଗଳିତ ହେଇପଡ଼ନ୍ତି। ତେଣୁ ସେଇଥିପାଇଁ ନରସିଂହ ମେହେଟା କହନ୍ତି, ବୈଷ୍ଣବ କିଏ?
ବୈଷ୍ଣବ ଜନ ତ ତେ ନ କହିଏ ଯୋ,
ବୈଷ୍ଣବ ଜନ ତ ତେ ନ କହିଏ ଯୋ,
ପୀଡ଼ ପରାଇ
ଜାନେ ରେ। ବୈଷ୍ଣବ ଜନ ତ ତେ ନ କହିଏ ଯୋ, ପୀଡ଼ ପରାଇ ଜାନେ ରେ।
ପର ଦୁଃଖ ଉପକାର କରେ ତୋଏ,
ମାନ ଅଭିମାନ ରେ। ବୈଷ୍ଣବ ଜନ ତ ତେ ନ କହିଏ ଯୋ, ପୀଡ଼ ପରାଇ ଜାନେ ରେ।
ବୋଲେ ସନ୍ତ ଭଗବାନ କି ବୈଷ୍ଣବ ଜନ ତ ତେନ କହିଏ ଯୋ ପୀଡ଼ ପରାଇ ଜାନ ରେ।
ଜୟ।
ପ୍ରକୃତିରେ ସେଇ ହେଉଛନ୍ତି ବୈଷ୍ଣବ, ଯିଏ ଅନ୍ୟର ପୀଡ଼ାକୁ ଉପଲବ୍ଧି କରିପାରନ୍ତି। ପର ଦୁଃଖ ଉପକାର କରେ ତ ଏ ମାନ ଅଭିମାନ ନାନରେ। ଯିଏ ମାନ ଅଭିମାନକୁ ତ୍ୟାଗ କରି ପରର ଉପକାର କରିବା ପାଇଁ ସଦାସର୍ବଦା ଚେଷ୍ଟାରତ ଥାନ୍ତି। ଆଜି ଗୋଟିଏ ଗର୍ଭିଣୀ ସ୍ତ୍ରୀ ଲୋକ ଟିକେ ଆଶ୍ରମରେ ରଖିବା ଜଣେ ବାବାଜୀଙ୍କ ପାଇଁ ଅନ୍ୟମାନେ ଉପହାସ କରିବେନି? ଏ ଗୋଟେ ଲଜ୍ଜାଜନକ କଥା ନୁହଁ? ଗୋଟେ ଆଶ୍ରମରେ ଗୋଟିଏ ଗର୍ଭବତୀ ନାରୀଟିଏ ପିଲା ଜନ୍ମ କରିବ, ଏ କଥାକୁ ସମାଜ ଗ୍ରହଣ କରିପାରିବ ତ? ବାବାଜୀକି ମଧ୍ୟ ଅପବାଦ ହେବ। କିନ୍ତୁ ଧନ୍ୟ ଶରୀର ତା ଜଗତେ, ଯିଏ ପ୍ରାଣ ଧରେ ପରହିତେ। ଗୋଟିଏ ଗର୍ଭିଣୀ ମାଟିଏ ସେ ଦ୍ୱାରେ କ୍ରନ୍ଦନ କରିବ ଜଙ୍ଗଲରେ, ଜଣେ ସାଧୁ କ'ଣ ଏକଥାକୁ ତ୍ୟାଗ କରିପାରିବ? ତେଣୁ ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନ ନିଜ କୁଟୀରେ ଦେଲେ ସ୍ଥାନ। ଭ୍ରାନ୍ତି ଛାଡ଼ିଲେ, କହିଲେ କିଛି ନାହିଁ, ମୋର ଭୟ ନାହିଁ କାହାକୁ, ମୋର ଖାତର ନାହିଁ କାହାକୁ, କିଏ କ'ଣ ମୋତେ କହିବ କହୁ, ମୁଁ କ'ଣ ଗୋଟିଏ ଏଭଳି ପୁଣି ଭଗବାନ ରାମଙ୍କର ସହଧର୍ମିଣୀ ମା ଜାନକୀଙ୍କୁ ତ୍ୟାଗ କରିପାରିବି? ସସମାନ ଆଣି ନିଜ କୁଟୀରରେ ସ୍ଥାନ ଦେଇଛନ୍ତି। ଆଉ ଯେତେବେଳେ ଗର୍ଭରେ ପିଲା ଅଛନ୍ତି, ନିଶ୍ଚିନ୍ତ ବାଲ୍ମୀକିଙ୍କ ଠାରୁ ସେ ଗର୍ଭସ୍ଥ ସନ୍ତାନ ଭଗବାନଙ୍କର କଥା ଶୁଣିଥିବେ। କାହିଁକିନା କିଛି ଦିନ ପରେ ସେଇ କୁଟୀରରେ ଆଜି କୁଆଁ କୁଆଁ ରାବ ଶୁଭିଲା। ଲବକୁଶ ନାମକ ଯୋଡ଼ିଏ ପୁଅକୁ ଜନ୍ମ ଦେଲେ ମା ଜାନକୀ। ଆଉ ମହାମୁନି ବାଲ୍ମୀକି କ'ଣ କଲେ? ନିଜ କୁଟୀରେ ଦେଲେ ସ୍ଥାନ। ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନ କରିଲେ ଜାତକର୍ମ ମାନ, ଲବକୁଶ ଯେ ଦେଲେ ନାମ। ଯୋଡ଼ିଏ ପିଲା ତାଙ୍କର ଜନ୍ମ ହେଲା ଜାନକୀଙ୍କର, ଜଣକ ନାଁ ଲବ ଆଉ ଜଣକ ନାଁ କୁଶ। ଆହା, ମହାମୁନି ବାଲ୍ମୀକି ଆଜି ତାଙ୍କରି ଆଶ୍ରମରେ ସେଇ ଛୋଟିଆ ଛୁଆ ଦୁଇଟିଙ୍କୁ ଲାଳନ ପାଳନ କରିବା ସହିତ ତାଙ୍କର ବିଦ୍ୟା ଶିକ୍ଷାର ଭାର ନିଜେ ଗ୍ରହଣ କରିଛନ୍ତି। ଆଜି ମା ଜାନକୀ ଜନ୍ମ ଦେଇଛନ୍ତି ଲବଙ୍କୁ ଏବଂ କୁଶଙ୍କୁ। ତାପରେ କ'ଣ ହେଲା? ରାମାୟଣର ସେଇ ଉତ୍ତରକାଣ୍ଡର କଥା ବହୁତ ବ୍ୟାପକ। ସେ ପିଲାମାନେ ବଡ଼ ହେଇଛନ୍ତି, ପୁଣି ଏତେ ଧନୁର୍ଧାରୀ ଯୋଦ୍ଧା ହେଇଛନ୍ତି, ସେ ମଧ୍ୟ ହନୁମାନଙ୍କୁ ବାନ୍ଧି ପକେଇଛନ୍ତି, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଭଳି ବୀରମାନଙ୍କୁ ମଧ୍ୟ ବନ୍ଧନ କରିଛନ୍ତି। ଯାହାର ପରିଣାମ ମାନେ ପିତା ଚାହେଁ ପୁତ୍ର ପାଖରେ ପରାଜୟ, ପ୍ରକୃତରେ ଜୈସେ ଯେମିତିଆ ବାପା ସେମିତିଆ ପିଲା। ଶେଷରେ ସେଇମାନେ ରାମାୟଣ ଗାନ କରି କରି ଯାଇ ପହଞ୍ଚିଛନ୍ତି ଅଯୋଧ୍ୟାରେ। ସୁନ୍ଦର ପିଲା ଦୁଇଟି ବହୁତ ଭଲ ରାମଚରିତ ମାନସ ଗାନ କରୁଛନ୍ତି। ସସମାନେ ତାଙ୍କୁ ରାଜଦରବାରରେ ଯେତେବେଳେ ଏ ସଙ୍ଗୀତ ଗାନ କରିବାକୁ ସୁଯୋଗ ଦିଆଯାଇଛି, ସେ ଗାଇଛନ୍ତି। ସେଇ ଯେଉଁ ମୁହୂର୍ତ୍ତ ଏକ ଅଦ୍ଭୁତ ମୁହୂର୍ତ୍ତ ହେଇଛି, ଆଉ ସେ ହିଁ ପ୍ରକୃତ ରାମଙ୍କର ପୁଅ ଲବକୁଶ ପ୍ରମାଣିତ କରିଛନ୍ତି ମହାମୁନି ବାଲ୍ମୀକି। ସମ୍ପୂର୍ଣ୍ଣ ରାମାୟଣକୁ ଲବକୁଶ ସଙ୍ଗୀତ ଆକାରରେ ବାଦ୍ୟ ବଜେଇ ଗୀତ ଗାଇ ଶୁଣେଇ ଦେଇଛନ୍ତି ସଭାସଦଙ୍କୁ, କିଭଳି ଭଗବାନ ରାମ ପର ଅପବାଦକୁ ଶୁଣି ମା ଜାନକୀକି ତ୍ୟାଗ କଲେ। ବାଲ୍ମୀକି ମହାମୁନିଙ୍କ ଆଶ୍ରମରେ ମା ଜାନକୀ ଏ ପିଲା ଦୁଇଟିକି ଜନ୍ମ ଦେଲେ। ଏ ସମସ୍ତ ବୃତ୍ତାନ୍ତ ଶୁଣିଛନ୍ତି ଭଗବାନ ରାମ। ତାପରେ ଭରତ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ, ସେ ତିନି ଭାଇଙ୍କର ମଧ୍ୟ ସମସ୍ତଙ୍କର ଯୋଡ଼ିଏ ଯୋଡ଼ିଏ ପୁଅ ହେଇଛନ୍ତି। କାହାକ ପୁଅଙ୍କ ନାଁ କ'ଣ? ଅଙ୍ଗଦ ଚିତ୍ରକେତୁ ଦୁଇ ଗୋବିନ୍ଦ, ଲକ୍ଷ୍ମଣ ବୀର୍ଯ୍ୟେ ଜାତ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷ ପୁଷ୍କଳ ବେନି ଭାଇ ଗୋବିନ୍ଦ, ଭରତ ପତ୍ନୀ ଗର୍ଭେ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁବାହୁ ଶ୍ରୁତସେନ ବୀର ଗୋବିନ୍ଦ, ହୋଇଲେ ଶତ୍ରୁଘ୍ନ କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଲକ୍ଷ୍ମଣଙ୍କର ଦୁଇଟି ପୁଅ ଜନ୍ମ ହୋଇଥିଲେ, ଆଉ ତାଙ୍କର ନାଁ ହେଉଛି ଅଙ୍ଗଦ ଆଉ ଚିତ୍ରକେତୁ। ତକ୍ଷ ପୁଷ୍କଳ ବେନି ଭାଇ ଭରତ ପତ୍ନୀ ଗର୍ଭେ ହୋଇ, ମାଣ୍ଡବିକ ଗର୍ଭରୁ ଯିଏ ଜନ୍ମ ନେଲେ ଭରତଙ୍କ ରସରୁ, ଜଣକ ନାଁ ହେଉଛି ତକ୍ଷ ଆଉ ଜଣକ ନାଁ ହେଉଛି ପୁଷ୍କଳ। ସୁବାହୁ ଶ୍ରୁତସେନ ବୀର ହୋଇଲେ ଶତ୍ରୁଘ୍ନ କୁମାର। ଶ୍ରୁତକୀର୍ତ୍ତି, ଶତ୍ରୁଘ୍ନଙ୍କର ପତ୍ନୀଙ୍କ ନାଁ ହେଉଛି ଶ୍ରୁତକୀର୍ତ୍ତି। ତାଙ୍କରି ଗର୍ଭରୁ ଯେଉଁ ପିଲା ଦୁଇଟି ଜନ୍ମ ନେଲେ, ଜଣକ ନାଁ ହେଉଛି ସୁବାହୁ ଆଉ ଜଣକ ନାଁ ହେଉଛି ଶ୍ରୁତସେନ। ଚାରି ତୁଣେ ଆଠଟି ପୁଅ ବର୍ତ୍ତମାନ ରଘୁବଂଶରେ ଜନ୍ମ ନେଲେ। ତାପରେ ମହାରାଜ ରାମ ରାଜଗାଦିରେ ବସି ଅନ୍ୟ ଭାଇମାନଙ୍କୁ ଯଥୋଚିତ ସମ୍ମାନ ପୂର୍ବକ ସମସ୍ତଙ୍କୁ ରାଜ୍ୟ ଜୟ କରିବା ପାଇଁ ଆଜ୍ଞା ଦେଲେ। ଭରତ ଦିଗ ବିଜୟ କରି କୋଟି କନ୍ଦର୍ପ ବଳ ମାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଭରତ ଦିଗ ବିଜୟ କରି କୋଟି ଗନ୍ଧର୍ବ ବଳ ମାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯୁଦ୍ଧେ ପାଇଲା ଧନ ଯେତେ, ଦେଲା ସେ ଅଗ୍ରଜ ଅଗ୍ରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଶତ୍ରୁଘ୍ନ ଦିଗ ବିଜେ କରି ଲବଣ ମଧୁପୁତ୍ର ମାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମଥୁରାପୁର ମଧୁବନେ ପୁରୀ ସ୍ଥାପିଲେ ପ୍ରଜାଜନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ରାମ ସିନା ରାଜଗାଦିରେ ବସି ରାଜ୍ୟ ଶାସନ କଲେ, ମାତ୍ର ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସମସ୍ତେ ଦିଗ୍ବିଜୟ କରିବା ପାଇଁ ବିଭିନ୍ନ ଦିଗକୁ ମାଡ଼ିଗଲେ। ଯେତେବେଳେ ଭରତ ଯାଇଛନ୍ତି, ଭରତ ଦିଗ ବିଜୟ କରି କୋଟି ଗନ୍ଧର୍ବ ବଳ ମାରି, ଗନ୍ଧର୍ବ ବାଳମାନଙ୍କୁ କୋଟିଏ ଗନ୍ଧର୍ବ ବଳକୁ ହତ୍ୟା କରି ସେଇଠୁ ଯେଉଁ ଧନରତ୍ନ ପାଇଲେ, ଯୁଦ୍ଧେ ପାଇଲା ଧନ ଯେତେ ଦେଲା ସେ ଅଗ୍ରଜ ଅଗ୍ରତେ। ଯେହେତୁ ଅଗ୍ରଜ ହେଉଛନ୍ତି ରାଜା, ଆମେ ସମସ୍ତେ ତାଙ୍କର ପ୍ରଜା, ଏହି ଜ୍ଞାନ କରି ତ ଯେ ଗନ୍ଧର୍ବ ବଳକୁ ଦିବ୍ୟଗତି ଦେଲା ପରେ ସମସ୍ତ ସମ୍ପତ୍ତିକି ପ୍ରାପ୍ତ କରି ଭରତ ତାକୁ ଆଣି କ'ଣ କଲେ? ଜ୍ୟେଷ୍ଠ ଭ୍ରାତ ଭଗବାନ ରାମ ଅଗ୍ରଜଙ୍କ ଚରଣ ତଳେ ସବୁ ସମର୍ପି ଦେଲେ। ଶତ୍ରୁଘ୍ନ ଦିଗ ବିଜୟ କରି ଲବଣ ମଧୁପୁତ୍ର ମାରି, ଶତ୍ରୁଘ୍ନ ମଧ୍ୟ ଦିଗ୍ବିଜୟ କରିଛନ୍ତି, ସେ ମଧୁପୁତ୍ର ଲବଣକୁ ମାରିଛନ୍ତି ଏବଂ ମଥୁରାପୁରେ ମଧୁବନେ ପୁରୀ ସ୍ଥାପିଲେ ପ୍ରଜାଜନେ। ମଥୁରାପୁରରେ ସେ ଗୋଟିଏ ପୁର ନିର୍ମାଣ କରିଛନ୍ତି ମଧୁବନ ନାମକ, ଆଉ ସେଇଠି ପୁର ସ୍ଥାପନ କରି ସେଇଠି ଯାହା ଧନ ସମ୍ପତ୍ତି ପ୍ରାପ୍ତ ହେଇଛି ସେ ମଧ୍ୟ ଭଗବାନଙ୍କୁ ଅର୍ପଣ କରିଛନ୍ତି। ଆଜି ମଥୁରାପୁରୀ ନିର୍ମାଣ କରି ଶତ୍ରୁଘ୍ନ ମଥୁରାପୁରେ ମଧୁବନେ ପୁରୀ ସ୍ଥାପିଲେ ପ୍ରଜାଜନେ। ସେଇଠି ମଧୁବନରେ ପୁରସ୍ଥାପନ କରି ମଥୁରାରେ ପ୍ରଜାଜନମାନଙ୍କୁ ସେ ସେଇଠି ପାଳନ ଲାଳନ କଲେ। ଆଜି ରଘୁନନ୍ଦନ ଭଗବାନ ରାଜା ରାମ ସିଂହାସନ ଉପରେ ବସି ରାଜ୍ୟ ଶାସନ କରୁଛନ୍ତି। ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସମସ୍ତେ ମହାରାଜ ରଘୁନନ୍ଦନ ରାମକୁ ଯଥୋଚିତ ଭାବରେ ସେବା ପ୍ରଦାନ କରୁଛନ୍ତି।
ସମସ୍ତେ ମହାରାଜାଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ ରୂପରେ ମାନି ନିଜକୁ ଜଣେ ସେବକ ଭାବରେ ରଖି ଯେଉଁ ରାଜ୍ୟ ଜୟ କରୁଛନ୍ତି, ଯାହା ସେ ରାଜ୍ୟ ଜୟର ଯେଉଁ କୀର୍ତ୍ତି, ଯେଉଁ ଲାଭ, ଯେଉଁ ସୁନାମ ଏବଂ ଯେଉଁ ପ୍ରତିପତ୍ତି, ଯେଉଁ ଧନରତ୍ନ ସବୁ ଗୋଟିଏ ପରେ ଗୋଟିଏ ଆଣି ଭଗବାନ ରାମଙ୍କ ଚରଣ ତଳେ ସମର୍ପି ଦେଉଛନ୍ତି। ୟା ଭିତରେ ଅନେକ ଦିନ ବିତି ଯାଇଛି। ଭଗବାନ ରାମଙ୍କର ମନେ ପଡ଼ୁଛି ମା ଜାନକୀଙ୍କ କଥା, ଯେଉଁ ଜାନକୀଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଥିଲେ, ଜଙ୍ଗଲରେ ଛାଡ଼ି ଆସିଥିଲେ, ଗର୍ଭବତୀ ଅବସ୍ଥାରେ ଥିଲେ ମା ଜାନକୀ। କ'ଣ ହେଲା ତାଙ୍କର ଜାଣିବା ପାଇଁ ଭଗବାନ ରାମ ଆଜି ଜାନକୀଙ୍କୁ ଖୋଜି ବାହାରିଛନ୍ତି। ଏମନ୍ତେ କେତେ ଦିନ ଅନ୍ତେ ରାମ ଚଳନ୍ତେ ସୀତା ପଥେ। ଏ କଥା ଯେତେବେଳେ ଜନକ ରାଜଦୁଲାଳୀ ମା ଜାନକୀ ଠାକୁରାଣୀ ଶୁଣି ଦେଇଛନ୍ତି, କହିଲେ ନା, ଯେହେତୁ ମୋତେ ସନ୍ଦେହ କରି, ମୋ ସତୀତ୍ୱ ପ୍ରତି ସନ୍ଦେହ କରି ମୋତେ ବିତାଡ଼ିତ କରିଛନ୍ତି, ମୁଁ ଆପଣଙ୍କ ମୁହଁ ଚାହିଁବାକୁ ଆଉ ଚାହେଁ ନା। ତାଙ୍କର ବି ଗୋଟେ ନାରୀର ତ ଗୋଟେ ସମ୍ମାନ ଅଛି। ମା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ପୂଜା ନାହିଁ ସେଠି ଦେବତାମାନେ ମଧ୍ୟ ପୂଜା ଗ୍ରହଣ କରନ୍ତି ନାହିଁ। ତେଣୁ ଯେମିତି ଶୁଣିଲେ ଯେ ଭଗବାନ ରାମ ତାଙ୍କ ପାଖକୁ ଆସୁଛନ୍ତି, ମା ଜାନକୀ ଶୁଣିଲେ, ରାମ ଆଗମ ଶୁଣି କର୍ଣ୍ଣେ ତକ୍ଷଣେ ବରୁଣ ଭୁବନେ। ମା ଯେମିତି ଶୁଣିଦେଲେ ଯେ ପ୍ରଭୁ ରାମ ଆସୁଛନ୍ତି ବୋଲି, ତେଣୁ ସେ ବରୁଣ ଭୁବନ ଭିତରକୁ ପ୍ରବେଶ କରିଗଲେ, ପୃଥିବୀ ମା କୂଳକୁ ପ୍ରବେଶ କରିଗଲେ। ଜାନକୀ ହୋଇଲେ ପ୍ରବେଶ, ମନେ ଅନେକ କରି ରୋଷ। ରୋଷ କରିବେନି, ସାରା ଜୀବନକୁ ତିଳ ତିଳ କରି ସେଇ ପ୍ରଭୁଙ୍କ ଚରଣରେ ସମର୍ପି ଦେଇଥିଲେ। ଯେତେବେଳେ ପ୍ରଭୁ ଆଜି ଲୋକ ଅପବାଦକୁ ସହି ନପାରି ମାଆଙ୍କୁ ତ୍ୟାଗ କଲେ, ଆଉ ମାଆଙ୍କ ଅନ୍ତରର ବ୍ୟଥା ବୁଝିବ କିଏ? ମାଆର ଯେଉଁ ତ୍ୟାଗ ତାକୁ ବୁଝିବ କିଏ? ଯଦି ନିଜ ସ୍ୱାମୀ ନିଜ ସ୍ତ୍ରୀର କଥାକୁ ବୁଝି ନପାରିଲା, ଆଉ ବା ବୁଝିବ କିଏ? ମୁଁ ସତୀ ସାଧ୍ୱୀ କିମ୍ବା କୋଳଟା ଏ କଥା କ'ଣ ପ୍ରଭୁ ଜାଣିନାହାନ୍ତି? ଅନ୍ୟମାନେ ଅପବାଦ କଲେ ବୋଲି ପ୍ରଭୁ ଆଜି ମୋତେ ବିତାଡ଼ିତ କରିଦେଲେ। ଏଇ ଅପମାନକୁ ସହି ନପାରି ମା କ'ଣ କରିଛନ୍ତି? ପୃଥିବୀ ଭିତରେ ପ୍ରବେଶ କରିଯାଇଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜ ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।